ସ୍ୱାଧୀନତାର 75 ବର୍ଷ ପୁରିଗଲା, ହେଲେ ଆଜି ବି ଲୋକମାନେ ହିଂସା ଭାବ ରଖୁଛନ୍। ହିଂସା ଥି ସାରା ରାଇଜ୍, ସାରା ଦେଶ ଚଲୁଛେ। 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ଅବସର ଥି ହିଂସାକେ ଦୂର କରବାର୍ ଲାଗି ଅହିଂସା ରଥ ମାଧ୍ୟମ ଥି ରାଜ୍ୟର ଜନସାଧାରଣକେ ବାର୍ତ୍ତା ଦେବାର୍ ଲାଗି ଅହିଂସା ରଥ ରାଜ୍ୟବ୍ୟାପୀ ପରିଭ୍ରମଣ କରୁଥିବା ବେଲକେ କୋକସରା ବ୍ଲକର ଭିନ୍ନ ଭିନ୍ନ ସ୍ଥାନେ ପହଞ୍ଚିଥିଲା। କୋକସରା ବ୍ଲକ ପ୍ରଶାସନ ଦ୍ୱାରା ମୋଟେର ଛକ ଠାନେ ଅହିଂସା ରଥକେ ଭବ୍ୟ ସମ୍ବର୍ଦ୍ଧନା ସାଙ୍ଗେ ସ୍ୱାଗତ କରାଯାଇଛେ।
ଆମେ ସ୍ୱାଗତ କରୁଛୁ ଆମେ ମୋଟେର ପାଖରେ। ତ ମୋଟେରୁ ଏ ରଥଟା ବାହାରିକି ଆମର ବିଭିନ୍ନ ଜାଗାକୁ ଯିବ। ତ ଏ ରଥର ମୂଲ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଆମର ଭାରତର ବୀର ମାଟି ଆମେ ପାଇଥିଲୁ, 75 ବର୍ଷ ହେଇସାରିଲାଣି, କିନ୍ତୁ ସେ 75 ବର୍ଷ ଭିତରେ କେତେ ଆମ ଭାରତ ଆଗକୁ ଯାଇଛି ଏବଂ 75 ବର୍ଷ ଆଗରୁ କିପରି କଷ୍ଟ ସହିକି ଆମେ ସ୍ୱାଧୀନତା ପାଇଥିଲୁ, ସେସବୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ।
ମୁଖ୍ୟ ଅତିଥି ଭାବେ କୋକସରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୀତା ଅଗ୍ରୱାଲ, ସମ୍ମାନିତ ଅତିଥି ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ମୋଟେର ସରପଞ୍ଚ ବାସନ୍ତୀ ନାୟକ, ସମିତି ସଭ୍ୟା ବିଏସ୍ଏସ୍ଓ ଦୀପକ କୁମାର ବେହେରା ଆର୍ ଅନ୍ୟାନ୍ୟ ଅତିଥି ଉପସ୍ଥିତ ଥିଲେ। ଇ କାର୍ଯ୍ୟକ୍ରମ ଥି କଳାହାଣ୍ଡିର ବୀରବାୟତ ଘୁମରା ମାଧ୍ୟମ ଥି ଗୋଟେ ଦେଶଭକ୍ତି ଗୀତ ବି ପରିବେଷଣ ହେଇଥିବା ବେଲକେ ଭିନ୍ନ ଭିନ୍ନ ସଂଗଠନ, ତାର ସାଙ୍ଗେ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ମହିଳା ଗୋଷ୍ଠୀ ଏମାନେ ଉପସ୍ଥିତ ରହିଥିଲେ।
ଜନନୀ ମୋ ଭାରତ, ଚାରୁ ହାସ୍ୟମୟୀ ତୁ ଅଟୁ ପବିତ୍ର। ପଶୁ ପକ୍ଷୀ କୀଟ ରଖିଅଛୁ ତୁ ଆବରି, କୃପାମୟୀ ଗୋ କୃପାମୟୀ, ମୋ ଦେଶ ପାଇଁ ସଦା ଜାଗ୍ରତ, ଧନ୍ୟ ଉତ୍କଳ ଜନନୀ ମୋ ଭାରତ। ମହାନ ଉତ୍କଳ ଦେଶ ମହେଶ୍ୱର କହେ, ମହେଶ୍ୱର କହେ, ରହିଛି ଏ ଦେଶର ମହତ୍ତ୍ୱ।
ବ୍ରିଟିଶ ଶାସନ ଢେଙ୍କାନାଳରେ ଏହି ବିପ୍ଳବର ଅଗ୍ନିଶିଖା ପ୍ରଜ୍ୱଳିତ ହେଉଥାଏ। ସେହି ବିପ୍ଳବରେ ଅନେକ ବୀର ସନ୍ତାନ ନିଜ ଜୀବନକୁ ଉତ୍ସର୍ଗ କରି ପାଲଟି ଯାଇଛନ୍ତି ଅମର ଶହୀଦ। ଢେଙ୍କାନାଳ ସହରଠାରୁ 35
ଆପଣ ଦେଖୁଛନ୍ ମାଟିର କଳା ସଂସ୍କୃତିର ଖୋଜ ଘୁମରା ଟିଭି।